ଆଜି ଖୋଲିଲା ଭୁବନେଶ୍ୱରର ୟୁନିଟ 4 ମାର୍କେଟ। ରାଜଧାନୀରେ କରୋନା ସଂକ୍ରମିତ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପ୍ରାୟ ଅଧିକାଂଶ ମାର୍କେଟକୁ ବିଏମ୍ସି ପକ୍ଷରୁ ବନ୍ଦ ରଖାଯାଇଛି। ତେବେ ଆଜିଠାରୁ ଭୁବନେଶ୍ୱରର ୟୁନିଟ 4 ମାର୍କେଟ ଓ ତାର ଆଖପାଖ ବଜାର ଖୋଲିଛି। ସମ୍ପୃକ୍ତ ଅଞ୍ଚଳକୁ ଜୁଲାଇ 16ରୁ ସିଲ୍ କରିଥିଲା ବିଏମ୍ସି ପ୍ରଶାସନ। ସେଠାରେ କରୋନା ରୋଗୀ ଚିହ୍ନଟ ହେବା ପରେ ବିଏମ୍ସି ଏହିପରି ପଦକ୍ଷେପ ଗ୍ରହଣ କରିଥିଲା।
ଡିଷ୍ଟାନ୍ସ ମେଣ୍ଟେନଟା ହେଉନି, ମାନେ ସୋଶାଲ ଡିଷ୍ଟାନ୍ସ ଯେଉଁଟା ସେଇଟା ମେଣ୍ଟେନ୍ ହେଉନି। ଖୋଲିଲେ କ'ଣ ହେବ, କିନ୍ତୁ ଯେଉଁ ଜାଗାରେ ବସିଲେ ବସନ୍ତୁ, ମାତ୍ର ସୋଶାଲ ଡିଷ୍ଟାନ୍ସଟା ଠିକ୍ରେ ହେଉନି। ମାର୍କେଟ ତ ଦରକାର ଖୋଲିବାର, କିନ୍ତୁ ସୋଶାଲ ଡିଷ୍ଟାନ୍ସଟା କରିକିରି ଖୋଲିଲେ ସେଇଟା ବେଟର। ମାର୍କେଟଟା ଥିଲା ସେଇ ବାକି ଭିତର ମାର୍କେଟ ଅପେକ୍ଷା ଏଇଟା ତ ଭଲ ଜାଗା, ମାର୍କେଟିଂ ପାଇଁ ଭଲ।
ଖୋଲିଲା ଖୁସି ଅଛୁ, କିନ୍ତୁ ଲୋକ ଜାଣିବା ଦରକାର, ନିଜେ ସଚେତନ ହେଲେ କରୋନା ଅଟୋମେଟିକ୍ ଦୂରେଇ ଯିବ। ଯଦି ନିଜେ ଆମେ ସଚେତନ ନ ହେବା, ଦୋକାନୀମାନଙ୍କର ଆକ୍ଚୁଆଲି ଦୋକାନୀମାନଙ୍କର ଲସ୍ ହେଉଛି, ଦୋକାନୀମାନଙ୍କର କିଛି ଭୁଲ ନଥାଏ। ଆମେ ଯଦି ନିଜେ ସଚେତନ ହେବା, ଆମେ ଡିଷ୍ଟାନ୍ସ ରହିବା, ତାହେଲେ ଲୋକ ବି ଖୁସି ହେବେ, ଗ୍ରାହକ ଦୋକାନୀ ବି ଖୁସି ହେବେ।